ରାସନ ପାଇଁ ବାଜିରେ ଜୀବନ। ପୋଲ ନଥିବାରୁ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ତେଲକୋଇ ବ୍ଲକ ବଡ଼ଖମଣ ଗାଁର ଘଟଣା। ସମାକୋଇ ନଦୀରେ ବ୍ରିଜ ନଥିବାରୁ ବର୍ଷା ଦିନେ ଜଳବନ୍ଦୀ ଅବସ୍ଥାରେ 150ରୁ ଉର୍ଦ୍ଧ୍ୱ ପରିବାର। ନିଘୋଡ଼ ନିଦ୍ରାରେ ଜିଲ୍ଲା ପ୍ରଶାସନ। ଗଜପତି ଆର୍ ଉଦୟଗିରି ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଛି ପୋଲିସ। ଅଭିଯୁକ୍ତଙ୍କ ବୟାନ ରେକର୍ଡ। ଏଯାଏଁ କାହାକୁ କରାଯାଇନି ଗିରଫ। ଅମାନବୀୟ କାଣ୍ଡ ପଛର କାରଣ କ'ଣ, ଲାଗି ରହିଛି ଚର୍ଚ୍ଚା। ଚାଷୀ ପଞ୍ଜୀକରଣ ନୂଆ ନିୟମକୁ ନେଇ ତାତିଲେ ଚାଷୀ। ବରଗଡ଼ ଜିଲ୍ଲା ଅମ୍ବାଭନା ତହସିଲ ଅଫିସ ଆଗରେ ଚାଷୀଙ୍କ ରାସ୍ତା ରୋକ। ଧାନ କାର୍ଡ ପଞ୍ଜୀକରଣକୁ ନେଇ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ କଥାରେ ତାଳମେଳ ରହୁନଥିବା ଅଭିଯୋଗ। ଅନ୍ନଦାତାଙ୍କ ପ୍ରଶ୍ନ, ଏମିତି ନିୟମରେ କେମିତି ବିକିବୁ ଧାନ? ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ଜାରି। ସୁନ୍ଦରଗଡ଼ରେ ନାବାଳିକା ଦୁଷ୍କର୍ମ ମାମଲା। ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଡାକ୍ତରୀ ମାଇନା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ଏକ ଭଡ଼ା ଘରେ 14 ଦିନ ଧରି ଗଣଦୁଷ୍କର୍ମର ଶିକାର ହୋଇଥିଲା ପୀଡ଼ିତା। ସେପଟେ ତଳସରା ଥାନାରେ ଥାନା ଅଧିକାରୀଙ୍କ ସହ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆଲୋଚନା। ସାପ କାମୁଡ଼ା ରୋଗୀଙ୍କୁ ସଠିକ୍ ସମୟରେ ମିଳିଲାନି ଆମ୍ବୁଲାନ୍ସ। 8 କିଲୋମିଟର କାନ୍ଧରେ ବୁହା ହେଲେ ଗୁରୁତର ରୋଗୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ପଞ୍ଚାୟତରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗର୍ଜିଲା ବିଜେଡି ସଂଗଠନ। ସାରା ରାଜ୍ୟରେ ବିକ୍ଷୋଭ। ଥାନା ଅଧିକାରୀ ଓ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ଖୋଲା ଚିଠି। ରୋଜଗାର ଦେଉଛି ବାଉଁଶ କରଡ଼ି। ବର୍ଷା ଦିନେ ଆଦିବାସୀଙ୍କ ପାଲଟିଛି ଜୀବନ ଜୀବିକା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମାର୍କେଟରେ ରହିଛି କରଡ଼ିର ଭଲ ଚାହିଦା। ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥିବାରୁ କିଣି ନେଉଛନ୍ତି ଗ୍ରାହକ। ବର୍ଷକୁ କେବଳ 3 ମାସ ମିଳେ ଏହି ଜଙ୍ଗଲୀଜାତ ଦ୍ରବ୍ୟ। ପର୍ଯ୍ୟଟକ ମହଲରେ ଖୁସି। ଆଜିଠୁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ବନ୍ଦ ଥିଲା ଏହି ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ବନ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ପୁଣି ନୌବିହାର ସହିତ ସ୍କାଇୱାକ୍ର ମଜା ନେବେ ପର୍ଯ୍ୟଟକ।